ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗରେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓକେ, ତ ଭାଇ, ବର୍ତ୍ତମାନ ଟାଇମ୍ 5ଟା 51। ଓକେ ୟାର, ମୁଁ 5ଟା 40 ପୂର୍ବରୁ ଲଗଇନ୍ ହେଇଯାଇଛି। 10 ମିନିଟ୍ ୱେଟ୍ କଲି, ବଟ୍ ରାଇଡ୍ ନ ଯେ ଆସିଲା, ମାନେ ଆସିଲାନି। ତ ସେଥିପାଇଁ ମୁଁ ବାହାରି ଗଲି ପଳାଶୁଣି ବସ୍ ଅଭିମୁଖେ। ଓକେ, ଚାଲ ୟାର, ଦେଖିପାରୁଥିବେ ଏବେ ଧୀରେ ଧୀରେ ଖରାଦିନ ଆସିଲାଣି ନା, ତ ଭାଇ 5ଟା 40 45ରୁ ବି ମାନେ ଉଜ୍ଜଳ ହେଇଯାଉଛି, ହେଲା କି? ତ ଏମିତି କିଛି କଥା। ଆଉ ଚାଲ, ଆମର ତ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି 90 ଦିନରେ 1 ଲକ୍ଷ ଟଙ୍କା କମାଇବାର। ଆଜି ହେଲା ଡେ 27। ଓକେ, ତ ଚାଲ ଭାଇ, ଦେଖୁ ଦେଖୁ 27 ଦିନ ହେଇଗଲା। ଦେଖିବା ଆଜି ରାଇଡ୍ କେମିତି କ'ଣ ହେଉଛି। ଏବେ ତ 10 ମିନିଟ୍ ହେଲାଣି, ରାଇଡ୍ ଆସିନି। ଦେଖିବା ଭାଇ, ଆଜି କେତେ ସମୟ ଲାଗୁଛି ଆମର ଫାଷ୍ଟ ରାଇଡ୍ ଆସିବା ପାଇଁ, ହେଲା କି? ତ ଚାଲ, ଆଉ ବେଶୀ ଡେରି ନ କରି ପଳାଶୁଣି ବସ୍ ଷ୍ଟପ୍ ପାଖକୁ ପଳେଇବା ଭାଇ। ମୋତେ ସେଇଠି ହିଁ ରାଇଡ୍ ମିଳିଲା ଭଳି ଲାଗୁଛି। ଓକେ, ତ ଦେଖ ଭାଇ, ଫାଷ୍ଟ ରାଇଡ୍ 5 kilometre drop, 800 metre pickup. Okay, ଉବରରେ first ride ଦେଲା ଆଜି ୟାର। ମୁଁ ଜାଣୁଥିଲି ଭାଇ, ଜଷ୍ଟ ପୂର୍ବରୁ ରାପିଡ଼ୋ ରାଇଡ୍ ଆସିଥିଲା, ହେଲେ କି ଭାଇ 2 କିଲୋମିଟର ପିକଅପ୍, 4 କିଲୋମିଟର ଡ୍ରପ୍, କିଏ ଯିବ କହିଲେ? ସେ 4 kilometre, 3.6 kilometre drop ଆସିଥିଲା, ହେଲା କି? କିଏ ଯିବ କହିଲ ଭାଇ? ତ ଚାଲ, ଆମ ତ ଏବେ ଫାଷ୍ଟ ରାଇଡ୍ ଆସିଛି ଏଠି, ଯୋଉଟାକି ଉବରରୁ। ଏଇଟା ଏକା ଭାଇ ନେଇକି ଫଟାଫଟ ଯୋଉଟାକି ଷ୍ଟେସନ ପାଇଁ ରାଇଡ୍, ହେଲା କି? ଫାଷ୍ଟ ରାଇଡ୍ ଷ୍ଟେସନ ଆଜି ଆସିଛି, ହେଲା। ତ ଚାଲ, ଆଉ ବେଶୀ ଡେରି ନ କରି ଯାଇକିରି ଫଟାଫଟ କଷ୍ଟମର ପିକଅପ୍ କରିଦେବା। ଚାଲ ଭାଇ, କଷ୍ଟମର ତ ପିକଅପ୍ ଲୋକେସନ ଏଠି ହିଁ କହୁଛି। କଷ୍ଟମର ବଟ୍ ଗଲା କୁଆଡ଼େ? ପଛରେ ରହିଗଲା। ହଁ, ଆପଣ ଓଟିପିଟା? ହଁ, OTP।
2177।
2177, ठीक है। स्टेशन जाना है ना?
हाँ सर।
भेजे। चलो भाई, ये ହେଲା କିଛି।
To 12 minutes 6 minutes. Creativepreneurs in focus mode. Monetization via
चलो भाई, ଏଇଠି ଡ୍ରପ୍ କରିଦେବା। ଚलो ଭାଇ, ଆସିଗଲା। 53 UPI କର। ଓକେ, ଧନ୍ୟବାଦ। ଚଲୋ ଭାଇ, ଉବରର ଫାଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଓକେ, ଆଜି ଦିନର ଫାଷ୍ଟ ରାଇଡ୍, ଉବରର ଫାଷ୍ଟ ରାଇଡ୍ ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ଦେଖିବା, ପଳେଇବା, ୱେଟ୍ କରିବା ନେକ୍ସଟ ରାଇଡ୍ କେବେ କ'ଣ ଆସିବ। ଆଉ ଫାଷ୍ଟ ରାଇଡ୍ରେ 50 ଟଙ୍କା। ଓକେ, ଯୋଉଟାକି ଭାଇ 5.8 କିଲୋମିଟର, କଷ୍ଟମର ବୋଧେ ଏକ ନମ୍ବର ଥିଲା, ମୁଁ ତାକୁ 100 ନମ୍ବର ଆଣି ଛାଡ଼ିଦେଲି ଭାଇ, ହେଲା କି? ହେଇଯିବ ସେମିତି, କାହିଁକିନା ମୋତେ 5 କିଲୋମିଟର ଦେଖିଲା ନା। ଆଉ ଛାଡ଼ ଭାଇ, ଏନି କଷ୍ଟମର ଷ୍ଟେସନରେ ପହଞ୍ଚିବ, ସେଇଟା ବହୁତ ବଡ଼ କଥା, ହେଲା କି? ତ ଚାଲ, ବର୍ତ୍ତମାନ ୱେଟ୍ କରିଦେବା। ଆଉ ଚାଲ ଭାଇ, 6ଟା 25 ହେଇଗଲା, ଟ୍ରେନ୍ ନା ଗୋଟେ ବି ରାଇଡ୍ ଆସିଲାନି ୟାର। ଗୋଟେ ଉବରରେ ମୋ ଛୋଟ ରାଇଡ୍ ଆସିଲା, 1 କିଲୋମିଟର ଡ୍ରପ୍। ଭାବିଲି କାହିଁ ଏଇଟା ନେବି, ରାପିଡ଼ୋରୁ ରାଇଡ୍ ୱେଟ୍ କରିବି। ଭାଇ, ରାପିଡ଼ୋକୁ ରାଇଡ୍ ୱେଟ୍ କରିକି ମୁଁ ଏଇନା ଉବର ବି ରାଇଡ୍ ନେଇପାରିଲିନି, ହେଲା କି? ତ ଚାଲ ଭାଇ, କ'ଣ କରିବା, ଚିନ୍ତାମଣିଶ୍ୱର ଏଠି ଯିବା ଟିକେ, ସେପଟେ ଦେଖିବା କେମିତି କ'ଣ ରାଇଡ୍ ମିଳୁଛି। ଏଇ ଭାଇ, ରାପିଡ଼ୋକୁ ଅନେଇ ଅନେଇ ମୋର ଉପରେ ମାନେ ଛୋଟ ରାଇଡ୍ ଭାଇ ମାନେ ଛାଡ଼ିଦେଲି ୟାର। ଆଉ ଭାଇ, ରାପିଡ଼ୋକୁ ଭରସା କରିବା କଥା ନାହିଁ। ରାପିଡ଼ୋ ଇନିସିଏଟିଭ୍ ଭାଇ ଯେହେତୁ ବୋନସ୍ ଦେଇଛି, ଭାବିଲି ଖାଲି ରାପିଡ଼ୋ ଜଲ୍ଦି ଜଲ୍ଦି କରିବି, ବୋନସ୍ଟା କ୍ଲିୟର କରିବି। ହେଲା ବେଳକୁ ଭାଇ କ'ଣ କରି, କାଲି ଛୁଟି କରିଦେଇଥିଲି ନା, ତ ଡ୍ୟୁଟି ଆସିନଥିଲି। ତ ଭାଇ ସେଥିପାଇଁ ବୋଲି ମୁଁ ଭାବୁଛି ଟିକେ ମେକଅପ୍ କରିବି ବୋଲି ଇଏ କଲି, ବଟ୍ ଭାଇ କିଛି ଫାଇଦା ହେଲାନି ୟାର। ମୁଁ ଉପରେ ଯଦି ଛୋଟିଆ ରାଇଡ଼୍ଟା ନେଇ ପଳେଇଥାନ୍ତି, ମେ ବି ସେଥିରୁ କିଛି ରାଇଡ଼୍ ମିଳିପାରିଥାନ୍ତା। ତ କ'ଣ କରିବା ନା, ଏଠୁ ମିଳିଲା ନା ସେଠୁ ମିଳିଲା, ବେକାର ଗୋଟେ ରାଇଡ଼୍ ମୁଁ ମାନେ ମିସ୍ କରିବି, ବହୁତ ବଡ଼ ଭୁଲ ହେଇଗଲା, ହେଲା କି? ତ ଚାଲ ଭାଇ, ଚିନ୍ତାମଣିଶ୍ୱର ଭିତରେ ଯିବା, ଦେଖିବା, ଟିକେ ୱେଟ୍ କରିବା, ଏପଟୁ ଟିକେ ନେଇ ରାଇଡ଼୍ ମିଳିଗଲେ ଭଲ କଥା, ହେଲା କି? ତ ଚାଲ ଦେଖିବା। ଆଉ ଭାଇ, ସେକେଣ୍ଡ ରାଇଡ଼୍ 6ଟା 5, ମାନେ 6ଟା 26 ହେଇଗଲା, ସେକେଣ୍ଡ ରାଇଡ଼୍ ଏ ପର୍ଯ୍ୟନ୍ତ ଆସିନି, ହେଲା। ଦେଖିବା କେତେ ସମୟ ଲାଗୁଛି ଆଉ ଆସିବା ପାଇଁ। ତ ଦେଖିପାରୁଥିବେ, ରାଇଡ୍ ଆସିଛି 300 metre pickup, 2.2 kilometre drop, but Rajmahal ୟାର ଯିବା। ଚାଲ ୟାର, ବର୍ତ୍ତମାନ ଟାଇମ୍ ହେଲାଣି 6ଟା 44, ଦେଖିପାରୁଥିବେ 6ଟା 45 ହେଲାଣି। ଆଉ ଲାଷ୍ଟ ରାଇଡ଼୍ ପାଇଁ ତ 6ଟା 5, 45, 40 ମିନିଟ୍ ହେଇଗଲା ୟାର, ରାଇଡ଼୍ ମିଳିନଥିଲା, ହେଲା କି? ତ ଚାଲ ଭାଇ, ଯୋଉଠି ରାଇଡ଼୍ ମିଳିଲା ଗୋଟେ ନେଇକି ପଳାଏ ୟାର, କ'ଣ କରିବା। ଆଉ ଉବରରେ ଯୋଉ ରାଇଡ଼୍ଟା ଅଛି ତାକୁ ରାଜମହଲ ନେଇକି ପଳାଏ, ବଟ୍ ୟାର ରାଜମହଲ ଗଲେ ସେପଟ ରାଇଡ଼୍ ମିଳିବ କି ନାହିଁ ମୋତେ ୟାର ଡାଉଟ୍ ୟାର। ବଟ୍ କ'ଣ କରିବା ଭାଇ, ଆଉ ସବୁ କିଛି ଆଗକୁ ଭାବିକି ତ ଚାଲି ହେବନି ନା। ଏବେ ବି ତ ରାଇଡ଼୍ ମିଳୁନି, ତ ସେଇ ଜାଗାରେ ମିଳିବ କି ନ ମିଳିବ କ'ଣ କଥା।
ଚାଲ, କଷ୍ଟମର ବି ଆମେ ପହଞ୍ଚିଲେଣି, କଷ୍ଟମର ଆଗରେ ଠିଆ ହେଇଛନ୍ତି। ଗାଇସ୍, ଦେଖିଥିବେ ୟାର, ଲାଷ୍ଟ ଭିଡ଼ିଓ ଗୋଟେ ନେଇକି ଆସିଥିଲି, ଯୋଉଟାକି ଆମ ଲକ୍ଷ୍ମୀ ସାଗର ନେଇକି ରାଜମହଲ। ଭାଇ, ଏଇଠି ବି 15 ମିନିଟ୍ ହେଇଗଲା, ରାଇଡ୍ ମିଳୁନି ୟାର। ମୁଁ ଯାଏ, ଚାଲ ପୁଣି କଳ୍ପନା ଛକ ଆଡ଼େ ଯିବା। କ'ଣ କରିବା ୟାର, ଆଜି ରାଇଡ୍ କୁଆଡ଼େ ବି ମିଳୁନି। ଦେଖ ଭାଇ, ସକାଳୁ 70 ଟଙ୍କା ମାତ୍ର ହେଇଛି। ମୁଁ 6ଟାରୁ ଆଇଲିଣି, ଦେଢ଼ ଘଣ୍ଟା ହେଲାଣି। ଦେଢ଼ ଘଣ୍ଟାରେ 70 ଟଙ୍କା ହିଁ ହେଇଛି ଭାଇ। ଆଜି ରାଇଡ୍ କହିବାକୁ ନାହିଁ ଭାଇ, ସଣ୍ଡେ ହେଲା କି ଦୋଳ ପୂର୍ଣ୍ଣିମା, ରାଇଡ୍ ଭାଇ କହିବାକୁ ଗଲେ ପୁରା ଜିରୋ ୟାର, ପୁରା ଜିରୋ। କ'ଣ କରିବା, ପୁରା ରାଇଡ୍ ଜିରୋ ୟାର। ଦେଖିବା କ'ଣ, ବହୁତ ବୋରିଂ ଲାଗୁଛି ୟାର। ରାଇଡର ବି କାହିଁ ମିଳୁନାହାନ୍ତି ୟାର। ମତେ ଲାଗୁଛି ୟାର, ସବୁ ମାନେ ରାଇଡର ମାନେ ଭାଇ ସବୁ ସମସ୍ତଙ୍କୁ ରାଇଡ୍ ମିଳୁଛି ଭାଇ, ମତେ ହିଁ ମିଳୁନି, ମତେ ମିଳି ଲାଗୁଛି ୟାର। କାହିଁକିନା ଭାଇ ରାଇଡର ବି କାହିଁ ଗୋଟେ ବେଶୀ ବି ବସିନାହାନ୍ତି, ମାନେ ବସିବାର ଦେଖାଯାଉନି ୟାର। ମତେ ହିଁ ଗୋଟେ ବସି ଲାଗୁଛି ୟାର, ରାଇଡ୍ ମିଳୁନି। ସେଇଠି ରାଇଡ୍ ମିଳିଲାନି, ଇଆଡ଼େ ବି ମିଳୁନି, କୁଆଡ଼େ କ'ଣ ମିଳିବ ମୁଁ ବି କିଛି ଜାଣିପାରୁନି। ଦେଖିବା କଳ୍ପନା ପଟେ ଯିବା, ସେପଟେ କ'ଣ ରାଇଡ୍ ମିଳୁଛି କେମିତି କହିବା, ହେଲା କି। ଚାଲ ଚାଲ ୟାର, ମୁଁ ରାଇଡ୍ ୟାର ମାନେ ରାଇଡ୍ ପାଇବା ପାଇଁ ହେଲି, ଦେଖିପାରୁଥିବେ କଳ୍ପନା ଯାଇ ପଳେଇଲିଣି ୟାର। ଏଠି ବି ରାଇଡ୍ ଗୋଟେ ଭାଇ ବସୁଛନ୍ତି। ରାଇଡ୍ ହଉନି ଭାଇ, କେତେ ସମୟ ହେଲା ହେଲାଣି? 15-20 ମିନିଟ୍ ହେଲାଣି। ହଁ, ମୁଁ ବା କଳ୍ପନା ଥିଲି, ଏବେ ରାଜମହଲରେ ଥିଲି, ଏଇଠି ଆଉ ଟୋଟାଲ ରାଇଡ୍ ନାହିଁ। ଆଉ ସଣ୍ଡେଟା ହେଲେ ନାହିଁ ବୋଧେ ନା କ'ଣ? ଆଉ ସଣ୍ଡେ ବୋଲି ନାହିଁ ନା କ'ଣ? ରାପିଡୋ ନା ଉବର? ଓଲା ରାପିଡୋ। ରାପିଡୋ ଆଜି ଗୋଟେ ବି ଦେଇନି। କେତେଟା କରିଛ?
ଗୋଟିଏ ତ କରିଛି ଆଉ।
ରାପିଡୋ ମୋର ଉବରରେ ଗୋଟେ ଛୋଟଟେ, ଗୋଟେ ମିଡିୟମ ଗୋଟେ, ମାନେ ଦେଢ଼ ଘଣ୍ଟା ହେଲାଣି, 70 ଟଙ୍କା ହେଇଛି। ଦେଢ଼ ଘଣ୍ଟାରେ 70 ଟଙ୍କା ହେଇଛି ବା।
କେତେବେଳେ କଣ ହଉଛି କଣ?
ଏ ଏବେ ଆମର ଛୁଟି ଟାଇମରେ ନା, ଆଜି ସଣ୍ଡେଟା ବି ଭାଇ ଟୋଟାଲି ବାଜିବନି ଯାହା ଲାଗିଲାଣି। ଦେଖିବା ଘଣ୍ଟେ ଆଉ ବୁଲିବା, ଇଆଡ଼େ ବୁଲିବା, ନହେଲେ ପଳେଇ ଡାଇରେକ୍ଟ ଆଗାନି। ଆଉ କଣ କରିବି, ବିଜାର ଲାଗିଲାଣି।
ବୁଲିବୁ ଯେ।
ଆଉ କେତେ ବୁଲିବ କହୁନ, ଆମ ପେଟ୍ରୋଲ ଇଭି ଗାଡି
ବଇଯାଇଛି, ବାଜିଲେ ବାଜୁ ନହେଲେ
ଆଉ କଣ କରିବ, ନାହିଁ ନାହିଁ ଭାବିବ ଆଜି ଆଉ। ହଉ ତମେ ବସ।
ଗଲାବେଳକୁ ଗୋଟେ ବାଜୁଛି 2 କିଲୋମିଟର, 2.5 କିଲୋମିଟର ପିକଅପ୍, 4 କିଲୋମିଟର ଟ୍ରକ୍, ଏଥିରେ କେତେ ଲାଭ?
ସେଇଆ, ମତେ ବି ଆଜି ରାପିଡ ଫାଷ୍ଟ ସାଇଡ୍ ସେମିତି ହେଇଥିଲା, 2.5 କିଲୋମିଟର ପିକଅପ୍, 4 କିଲୋମିଟର ଡ୍ରପ୍, କିଏ ଯିବ କହୁନ? ତ ଚାଲ ଭାଇ, ଆପଣ ବି ଦେଖିଥିବେ ଭାଇଙ୍କ ସହ ଗୋଟେ କଥା ଲାଗି ରାପିଡ ଭାଇ କେମିତି ଭାଇ ଆଜିର କଣ୍ଡିସନ, ମାନେ କାହାକୁ ବି ରାଇଡ୍ ନାହିଁ। ଯିଏ ଯୋଉ କଣେ ଭାଇ ବସନ୍ତି ରାଇଡ୍, ମାନେ ରାପିଡ ବି ଭାଇ ରାଇଡ୍ ଦଉଛି ଆଜି, ମାନେ ପିକଅପ୍ ଦଉଛି 2 କିଲୋମିଟର, 3 କିଲୋମିଟର। ଭାଇ ଡ୍ରପ୍ ବି ଭଲ ଦେଇଥାନ୍ତୁ ଭାଇ, ଡ୍ରପ୍ ବି 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର। କ'ଣ କରିବ ରାଇଡର ୟାର? ଆଜି ଦେଖିପାରୁଥିବେ ରାଇଡର କୋଉ ଭଳି ହାଲାତ ଭାଇ। ଦେଢ଼ ଘଣ୍ଟାରେ 70 ଟଙ୍କା କମିଛି ମୁଁ ଆହୁରି ଭାଇ ଏ ପର୍ଯ୍ୟନ୍ତ 2 ଘଣ୍ଟା ବର୍ତ୍ତମାନ ହବାକୁ ଯାଉଛି, ହେଲା କି। ଚାଲ ୟାର, ମୁଁ ତ ଯାଉଛି କଳ୍ପନା ଭିତରେ ଧୀରେ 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 ଯାଉଛି। କ'ଣ ଟିକେ ଖାଇଦବା ୟାର, ଭୋକ ଲାଗିଲାଣି ବି। ରାଇଡ୍ ହଉ କି ନ ଫାଷ୍ଟ ଖାଇଦବା ଚାଲ, ତାପରେ ଦେଖିବା ରାଇଡ୍ ହଉଛି ନା ନାଇଁ କ'ଣ ହେଲା। ଇଏ ହେଲା ଆଜିର କିଛି ବ୍ରେକଫାଷ୍ଟ ଖମନ। ଚାଲ ଭାଇ, ବର୍ତ୍ତମାନ ମୁଁ ଟିଫିନ କଲା ସମୟରେ ୟାର ମୋ ପାଖକୁ ଉପରେ ଗୋଟେ ରାଇଡ୍ ପଳେଇ ଆସିଛି, ଓକେ, ଯୋଉଟା କି ପଳାଶୁଣି ବସ୍ ଷ୍ଟପ୍। ତ ଚାଲ ଭାଇ, ମାନେ 2 ଘଣ୍ଟା ୱେଟ୍ କଲା ପରେ, 1.5ରୁ 2 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଗୋଟେ ରାଇଡ୍ ମିଳିଲା, ଯୋଉଟା କି ଗୋଟେ ଲାଗିଲା ଗୋଟେ ରାଇଡ୍ ଭଳି ହେଲା। ହ୍ୟାଲୋ।
ହଁ ଭାଇ।
ଲୋକେସନରେ ଅଛି।
ହଁ, ଏବେ ଏଇ ଗଲି, ଯାଉଛି, ଗୋଟେ ମିନିଟ୍ ପହଞ୍ଚି।
ହଁ, ସେଇ ରୋଡରେ ଠିଆ ହେଇଛି ହେଲା କି।
ହଁ।
ଆଜ୍ଞା, ହଁ, ଆପଣ ଯିବେ? ଓଟିପିଟା କୁହନ୍ତୁ।
87 28।
ଏଇଟ୍। ବସନ୍ତୁ। ପଳାଶୁଣି bus stop.
ଆଜ୍ଞା।
ଆସନ୍ତୁ, ଏଇଟା ରଖିଦେବ ଗୋଟେ ବ୍ୟାଗ୍।
ଏ ବ୍ୟାଗଟା।
ହଁ, ରଖିଦିଅନ୍ତୁ। ହେଭି ଯୋଉଟା ହେଭି ବ୍ୟାଗଟା ରଖିଦିଅନ୍ତୁ। ଚାଲ ଭାଇ, ଫାଇନାଲି ପହଞ୍ଚିଗଲେ ପଳାଶୁଣି ବସ୍ ଷ୍ଟପ୍। 55।
Thank you.
Thank you. ଚଲୋ ଭାଇ, ଥାର୍ଡ ରାଇଡ୍ କମ୍ପ୍ଲିଟ୍ ସେଟ୍ ପଳାଶୁଣି ବସ୍ ଷ୍ଟପ୍। ଯାଉ ଯାଉ ଭାଇ ଘର ପାଖକୁ ପଳେଇ ଆଇଲି। ଏଠି ଯଦି ରାଇଡ୍ ନ ମିଳିଲା ହେଲେ ଘରକୁ ପଳେଇ ଡାଇରେକ୍ଟ, ଆଉ କଣ। ଆଉ ଭାଇ ବୋଲେ ବିରକ୍ତ ଲାଗିଲାଣି ୟାର ସକାଳୁ ଆଜି ରାଇଡ୍ ଦେଖିକି ଗୋଟେ ରାପିଡୋ ଦିଟି ଜାଗାର, ସରି, ରାପିଡୋ ଉବର ଦିଟି ଜାଗାର। ରାପିଡୋ ଭାଇ ଏଇ ଉବର ଠିକ ଠାକ ଦେଇଛି, ତିନିଟା ରାଇଡ୍ ଦେଇଛି, ଯାହାହେଲେ ବି ତାହେଲେ ବି ଗୋଟେ 150 ଟଙ୍କା ତ ହେଇନି, 130 ଟଙ୍କା ନେଇଗଲାଣି। ଆଉ ଭାଇ ରାପିଡୋ ତ ଭାଇ ବହିନି ବି କରୁନି ୟାର। ଦେଖିବା, ଏଠି 5 ମିନିଟ୍ ୱେଟ୍ କରିବା, ନହେଲେ ଆର ପଟକୁ ଯିବା ଆଉ। ଚଲୋ ଭାଇ, ରାଇଡ୍ ହେଇଗଲା କମ୍ପ୍ଲିଟ୍। କହି ରଖିବି, ଉବର ମୋ ପାଖକୁ ଏକ୍ସଟ୍ରା ରାଇଡ୍ ପଳେଇ ଆସିଲେ କି, ଆଡ଼ଭାନ୍ସ ରାଇଡ୍ ପଳେଇ ଆସି।
ଯୋଉଟାକି ମଙ୍ଗରାଜ ପଏଣ୍ଟରୁ ଭାଇ ରଙ୍ଗରେ 1 କିଲୋମିଟର ହବ ବୋଧେ, ବଟ୍ ମୋତେ ଦେଖାଉଥିଲା 3.5 ନା 4.5 କିଲୋମିଟର। ତ ମୁଁ ଯୋଉଠି ମୋ ପାଖକୁ ରାଇଡ୍ ଆସିଥିଲା, ମୁଁ ସେଇଠୁ 1 କିଲୋମିଟର ମାନେ ଭିତରକୁ ଆସିଗଲା କି। କଷ୍ଟମର କହିଲି ତ ୱେଟ୍ କରିବା ପାଇଁ, ହଁ କହିଛି। ତ ଦେଖିଦା ଏଇଠୁ କେତେ କିଲୋମିଟର ଦେଖଉଛି, ହେଲା କି। ତ ଗୋଟେ ସେକେଣ୍ଡ। ଏଇଠୁ ତ ଭାଇ ଦେଖୁଛି 5 କିଲୋମିଟର, ମାନେ ପିକଅପ୍ 5 କିଲୋମିଟର ଏଇଠୁ ଦେଖଉଛି, ହେଲା କି। ତ ଏତେ ତ ହବନି, ମତେ ବି ଲାଗୁଛି ହାର୍ଡଲି ସେ 3 2 କିଲୋମିଟର କି 3 କିଲୋମିଟର ହବ ପିକଅପ୍। ତ ଚାଲ ୟାର, ଯିବା, କରିଦବା ରାଇଡ୍, କାହିଁକି ନା ଆଜି ବି ରାଇଡ୍ ମିଳୁନି। ଗୋଟେ 100 ଟଙ୍କା ରାଇଡ୍ ଅଛି, ସେ 2 କିଲୋମିଟର 3 କିଲୋମିଟର ବି କିଛି ଫରକ ପଡ଼ିବନି ୟାର, କାହିଁକି ନା ଆଜି ଏମିତି ବହୁତ ବୋରିଂ ଲାଗିଲାଣି। ଖାଲି କଷ୍ଟମର ତ ଫୋନ୍ କରିଥିଲି, କ୍ୟାନସଲ୍ ନ କରିବାର ଅଛି। ତ ସେଥିପାଇଁ ଆରେ ଭାଇ, ଭୁବନେଶ୍ୱର ଭାଇ ଏଇ ଗୋଟେ ପ୍ରୋବ୍ଲେମ ଚାଲିଛି ଏବେ, ଯୁଆଡ଼େ ଯିବ ରାସ୍ତା କାମ। ତ ଏନିୱେ ଚାଲ ଭାଇ, ଦେଖିବା କଷ୍ଟମର ୱେଟ୍ କରୁଛି କି ନାହିଁ, ହେଲା। ଏଇଠୁ ଦେଖୁଛି 5 କିଲୋମିଟର ପିକଅପ୍ ଉବରର ଭାଇ, ପିକଅପ୍ ଲୋକେସନ ଏଇଠି ଦେଖୁଛି 5 କିଲୋମିଟର। ଓକେ, ଚାଲ ଚାଲ ଭାଇ, ପିକଅପ୍ ଲୋକେସନ ମୁଁ ପାଞ୍ଚ ପାଖାପାଖି ପହଞ୍ଚିଗଲି। ମୁଁ ତ ଆପଣ କହୁଥିଲି 5 କିଲୋମିଟର ପିକଅପ୍ ଥିଲା, ବଟ୍ ଆକ୍ଚୁଆଲି ବି 5 କିଲୋମିଟର ନାହିଁ, ମତେ ପଡ଼ିଲା 2.2 ୟା 2.3, ମାନେ 2.5 କିଲୋମିଟର ଭିତରେ, 2.5 କିଲୋମିଟର ବି ନାହିଁ, ଟୁ ପଏଣ୍ଟ ୟା 2.3 kilometre pickup ପଡ଼ିଲା। ଓକେ, ସେ ଭାଇ ବୁଲେଇ ଦେଖୁଛି ଆସିବେ, ମୁଁ ରଙ୍ଗରେ ପଳେଇ ଆସିଲି। ଯେହେତୁ ମୋର ପିକଅପ୍ ଲୋକେସନରୁ ପଡ଼ିଲା 2.2 କିଲୋମିଟର, ଯୋଉଟା ବି କିଛି ଖରାପ ନାହିଁ ୟାର, କାହିଁକି ନା ଆମେ ଗୋଟେ ଯୋଉ ରାଇଡ୍ ଆସିଥିଲା, ସେଠୁ 1 କିଲୋମିଟର ଦୂର ଡିଷ୍ଟାନ୍ସ ରାଇଡ୍ ଆସିଥିଲା, ଆମେ 1 କିଲୋମିଟର ଏକ୍ସଟ୍ରା ଯାଇଥିଲେ। ତ ଲୋକେସନ ତ ଦେଖାଉଛି ଏଇଟା କ'ଣ, ଏଇ ହୋଟେଲଟା ଦେଖାଉଛି ସ୍ୱାଦ ଓଡ଼ିଶାର। ଏଇଠି କଷ୍ଟମର କଲ୍ କରିଦେବା। ଆଉ ହେଲମେଟ ଆପଣ ତ ଓଟିପିଟା କୁହ।
554।
5543, 11 kilometre, Yes.
ଓଲାର କାହାଣୀ ପୁରା ଖରାପ।
କୁହନି କୁହନି ଭାଇ, ସେ କଥା ଛାଡ଼ିଦିଅ।
ମାନେ ଓଲାରେ ଶୁଣିଛ ନା, ନ୍ୟୁଜ ଗୋଟେ ଆସିଛି?
ହଁ, ଭାବେଶ ଅଗ୍ରୱାଲ ଗିରଫ ହବ।
କନଜ୍ୟୁମର କୋର୍ଟରେ ଜଣେ କେସ୍ କରିଛି ଅଲରେଡି, ମାନେ ବନ୍ଦ ହବ ବୋଲି କହିଲେଣି ଗୁଡାଏ ଲୋକ ଯେ ଓଲାର ମେନ୍ ଅଫିସ ବନ୍ଦ ହବ।
ସେଇଟା ତ ଚାଲିଛି, କଣ ଦେଖାଯାଉ ଭାଇ। 87 ଥିଲା, ହେଲା ତ? କେତେ ଟଙ୍କା କଲେ? 100?
100 କଲେ।
ଚାଲ ଆଜ୍ଞା, ଦେଖିପାରୁଥିବେ ଏ ରାଇଡ୍ରେ ମୋତେ ମିଳିଯାଇଛି 91.24। Okay, 92 ପକେଇ ଦିଅ। ବଟ୍ ଭାଇ, ମୋର ପିକଅପ୍ ଥିଲା 2 କିଲୋମିଟର, ଡ୍ରପ୍ ଥିଲା ଭାଇ, ଯେହେତୁ ମୋତେ 11 କିଲୋମିଟର ନଥିଲା, 1 କିଲୋମିଟର କମିଗଲା, ପ୍ଲସ୍ ଦେଢ଼ କିଲୋମିଟର କମିଲା। ତ ଏପଟେ ଆସିଲି ଗୁରୁ 9.5 ୟା 9 କିଲୋମିଟର ଖଣ୍ଡେ ପଡ଼ିଲା, ଇଆଡ଼େ ଦୁଇ, ଟୋଟାଲି ମୁଁ ରନିଂ କରିଛି 11ରୁ 11.5 କିଲୋମିଟର। ତ 11.5 କିଲୋମିଟର ରନିଂ କଲା ପରେ ମୋତେ ମିଳିଲା କି 92। ଓକେ, ଯେଉଁଟାକି ଭାଇ କଷ୍ଟମର ଏକ୍ସଟ୍ରା 10 ଟଙ୍କା ମୋତେ ଦେଇଥିଲେ, ଯେଉଁଟାକି 92 ମାନେ 102 ଟଙ୍କା କହିବାକୁ ଗଲେ, ମାନେ 100 ଟଙ୍କା। 11.5 କିଲୋମିଟର 92 ଭାଇ, କହିବାକୁ ଗଲେ ହିସାବ ବରାବର ଅଛି, କାହିଁକିନା ଆମର ଏମିତି ବି ପିକଅପ୍ ଭାଇ 1 କିଲୋମିଟର ଦେଢ଼ କିଲୋମିଟର ପଳେଇଯାଏ ପିକଅପ୍ ପାଇଁ ବୋଲି। ତ ଓଭରଅଲ୍ ଠିକ୍ ଅଛି ଭାଇ, ଭଲ ହେଲା ମୁଁ ଅର୍ଡ଼ରଟା ଆକ୍ସେପ୍ଟ କଲି, ନହେଲେ ଭାଇ ଏତେ ବଡ଼ ଚାନ୍ସଟା ମିଳିନଥାନ୍ତା ନା, କାହିଁକି ନା ଭାଇ ଟୋଟାଲି ରାଇଡ଼ ମିଳୁନି। ଆମେ ଭାଇ ମୁଁ ଆସିଲେ ବି ଭାଇ ବାଟରେ ଦେଖିଲି, ଯୁଆଡ଼େ ଯିବ ଭାଇ ଚାରି ପାଞ୍ଚ ଜଣ ଲେଖେ ରାଇଡ଼ର ଠିଆ ହେଇ ଅଛନ୍ତି ୟାର। ତ ଚାଲ ଏଇଠି ଦେଖିବା, ୱେଟ୍ କରିବା। ଆମେ ଅଛନ୍ତି ବର୍ତ୍ତମାନ ନୟାପଲ୍ଲୀ, ଏଇଠି କେମିତି କ'ଣ ରାଇଡ଼ ମିଳୁଛି। ଚલો ଭାଇ, ପହଞ୍ଚିଗଲେ ଫାଇନାଲି ବିଏଲବି ପାଖରେ। ସ୍କାନର ଦେଖେଇବ।
ବହୁତ ହେଇଗଲା।
ହେଇଗଲା। ଚଲୋ ଭାଇ, ଦେଖୁଥିବେ ତ ରାପିଡ଼ୋର କୋଉ ଭଳି, ଉବରର କୋଉ ଭଳି ପ୍ଲାନ୍ ୟାର। ଦେଖାଉଥିଲା ମତେ କେତେ କହିଲ? 64 ଭାଇ, ଏବେ ପହଞ୍ଚିଲା ପରେ ହେଇଗଲା ଡାଇରେକ୍ଟ 44। ମାନେ କ'ଣ କଷ୍ଟମର ଭାଇ ଭାଗ୍ୟ ଭଲ, 50 ଟଙ୍କା ଦେଇଗଲା ଭାଇ। ଉବର ମାନେ 8 କିଲୋମିଟର ଆଇଲା ପରେ ଯାହା ହଇରାଣ କରୁଛି ଭାଇ, କ'ଣ କରିବା। ଚାଲ ୟାର, ଆଉ ଗୋଟେ ଆଡ଼ଭାନ୍ସ ରାଇଡ଼ ପଳେଇ ଆସିଛି ଉବର ଏକା। ଚାଲ, ମୁଁ ଏପଟୁ ରାଇଡ଼ ମିଳୁଛି ମାନେ ଛାଡ଼ିଲିନି, ସେଥିପାଇଁ ଆଡ଼ଭାନ୍ସ ରାଇଡ଼ ଆକ୍ସେପ୍ଟ କରିଦେଲି। ସେଇ ଶୈଳେଶ୍ରୀ ବିହାର ଯେମିତି ଆଟଲିଷ୍ଟ ଗୋଟେ ରାଇଡ଼ ମିଳିଗଲା ନା। ତ ଚାଲ, କଷ୍ଟମର ଲୋକେସନ୍ ତ ଭାଇ ଏଠି ଦେଖାଉଛି। ହଁ, ଲୋକେସନରେ ପହଞ୍ଚିଲି ଆଗରେ। ଆଚ୍ଛା। ଏଇଟା ତ?
ହଁ।
ଧନ୍ୟବାଦ। ଚଲୋ ଭାଇ, 12 କିଲୋମିଟର ୟାର, ଯୋଉଟାକି ଲକ୍ଷ୍ମୀ ସାଗର।
ବା ପାଣି ଯାଇଥିଲା ଆଉ ଅଛି ଘୁଗି। କେତେ ସବୁ କଟିଲା ପେମେଣ୍ଟ? ଗୋଟେ ସେକେଣ୍ଡ। 106।
ହଁ?
106।
ପିନ୍?
ପିନ୍ଟା କୁହନ୍ତୁ।
8059।
ଠିକ୍ ଅଛି।
Thank you.
Thank you.
A few moments later.
ତ ଫ୍ରେଣ୍ଡସ୍, welcome back ୟାର। ବର୍ତ୍ତମାନ ଟାଇମ୍ ହେଲା 4:20 ୟାର। ମୁଁ ଲଗ୍ଇନ୍ ହେଇଯାଇଛି। ମର୍ଣ୍ଣିଂର କିଛି ରାଇଡ୍ କମ୍ପ୍ଲିଟ୍ ପରେ ପୁଣି ଇଭିନିଂରେ ରାଇଡ଼୍ରେ ଭାରି ବସିଲା ଲାଗି। ତ 4ଟା ମୁଁ 15ରେ ମେ ବି ଲଗ୍ଇନ୍ ହେଇଯାଇଥିଲି। ତ ଭାଇ, ଲଗ୍ଇନ୍ ହଉ ହଉ ମୋ ପାଖକୁ ଆଉ ରାଇଡ୍ ପଳେଇ ଆସିଛି, ଯେଉଁଟାକି ରାପିଡ଼ୋରୁ ଆପଣ ଦେଖିପାରୁଥିବେ ୟାର। 1 କିଲୋମିଟର ପିକଅପ୍ ଥିଲା ୟାର। କଷ୍ଟମର 5 ମିନିଟ୍ ୱେଟ୍ ଅଲରେଡ଼ି ମୋ ପାଇଁ ୱେଟ୍ କରିସାରିଲାଣି ହେଲା କି। ତ ମୁଁ କହିଲି, କାହିଁକିନା ମୁଁ ଘରେ ଥାଉ ଥାଉ ଟିକେ ଟାଇମ୍ ମାନେ ଅନ୍ କରୁ କରୁ ଘରେ ହିଁ ବାଜିଗଲା ନା, ମୁଁ ବାହାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। କଷ୍ଟମର ଫୋନ୍ କରିଥିଲେ, ମୁଁ ଯାଉଛି ମ୍ୟାଡ଼ାମ୍, ଗୋଟେ ମିନିଟ୍। ଓକେ, ତ ଚାଲ ୟାର। ଏବେ ଇଭିନିଂର ଫାଷ୍ଟ ରାଇଡ୍, ଜଲ୍ଦି ଯାଇ ଫଟାଫଟ ପିକଅପ୍ କରିଦେବେ, ବହୁତ ଲେଟ୍ ହେଇଗଲାଣି। ଓକେ, ତ ଚାଲ ଚାଲ ଭାଇ, କଷ୍ଟମର ପିକଅପ୍ ଲୋକେସନ୍ ପଳେଇ ଆଇଲେ, ବଟ୍ କଷ୍ଟମର ତ କଥା ହେଇଥିଲେ। ରାପିଡ଼ୋ ଥିଲେ କି? ଓଟିପିଟା କହିବେ।
8966.
8966. ହଁ, ଚାଲ ଭାଇ, ଇଭିନିଂର ଫାଷ୍ଟ ରାଇଡ୍ 5 କିଲୋମିଟର ୟାର। ଡ୍ରପ୍ ଲୋକେସନଟା ହେଲା ଶହୀଦ ନଗର। ତ ହଁ, ଗୋଟେ ସେକେଣ୍ଡ। 46. Okay, thank you. ତ ଚାଲ ଭାଇ, ଫାଷ୍ଟ ରାଇଡ୍ ଇଭିନିଂର କମ୍ପ୍ଲିଟ୍ ହଉ ହଉ ୟାର ଦେଖିପାରୁଥିବେ, ଆଉ ଗୋଟେ ମୋ ସେକେଣ୍ଡ ରାଇଡ୍ ପଳେଇ ଆସିବାର ଆଡ଼ଭାନ୍ସ ବଢ଼ିଆ, ମାନେ ଯୋଉଟାକି କେତେ କହିଲେ, କିମ୍ସ। ତ ପିକଅପ୍ ଲୋକେସନ୍ ଦେଖାଉଛି 1 କିଲୋମିଟର, ଯୋଉଟାକି ଭୂମିଖାଲ ଫ୍ଲାଏଓଭର, କଟକ ଆଇକେଟ୍ ପାଖରେ ୟାର। ଚାଲ ୟାର, ଫଟାଫଟ ନମ୍ବର ଦେଇ କରିକି ୟାର, ଭଲ ହେଲା ୟାର, ବଢ଼ିଆ ରାଇଡ୍ ଗୋଟେ ଅଛି। ତା ବେଶୀ ଡେରି ନ କରି ଏଇଟା ବି ତାର ପିକଅପ୍ କରିଦେବା। ଓକେ, ହ୍ୟାଲୋ। ହଁ ଭାଇ, ରାପିଡ଼ୋରୁ କହୁଥିଲି, ଲୋକେସନରେ ଥିଲି। ଆପଣ ଲୋକେସନରେ କୋଉଠି? ମୁଁ ଅଛି, ଆପଣ ନାହାନ୍ତି।
ଲୋକେସନ ହେଉଛି A359।
କ'ଣ?
Lot number A359, 359।
ମୁଁ ତ A3 359, ମୁଁ 300 ଏଇଟା କେତେ 19, 18 19 ପାଖରେ ଅଛି।
ଲୋକେସନ 359ରେ ବୁକିଂ ହେଇଛି, 318 ହେଲେ ଆସୁନା 359।
ସେଇଟା କୋଉ ପଟେ ଯିବାକୁ ପଡ଼ିବ? ଆପଣ ତା ପଛପଟେ ବୋଧେ ଅଛନ୍ତି ନା କ'ଣ?
359 ଲୋକେସନ ବୁକିଂ ହେଇଛି।
ଆପଣ ଘରର ଏଇଠି ବୋଧେ ବୁକିଂ କରିଦେଇଛନ୍ତି। ଆପଣ ରୁମ୍ ପଛପଟେ ବୋଧେ ଦେଖାଉଛି କ'ଣ। ମୁଁ ଯାଉଛି, ଗୋଟେ ସେକେଣ୍ଡ। ଆପଣ ଆରପଟ ଲାଇନ୍ ଦେଖାଉଥିଲେ।
3941.
941, Patrapada. ହୁଁ। ଚଲୋ ଭାଇ, ଇଭିନିଂ ସେକେଣ୍ଡ ରାଇଡ୍ 15 କିଲୋମିଟର, ଯୋଉଟାକି ପାତ୍ରପଡ଼ା କହୁଥିଲେ। ଚଲୋ ଭାଇ, ରାଇଡ୍ ହେଇଗଲା କମ୍ପ୍ଲିଟ୍ ୟାର। କଷ୍ଟମର ସେ ଲୋକେସନ୍ ଥିଲା ପଛରେ, ତାକୁ ନେଇକି ଆଇବାକୁ ପଡ଼ିଲା ଆଉଥରେ ଗୋଟେ 500 ମିଟର ଏକ୍ସଟ୍ରା ୟାର। ତ ଚାଲ ଭାଇ, ଇଭିନିଂରେ ତ ସେକେଣ୍ଡ ରାଇଡ୍ ବି ହେଇଗଲା କମ୍ପ୍ଲିଟ୍, ଯୋଉଟାକି ପାତ୍ରପଡ଼ା ୟାର। ଦେଖିବେ କୋଉ ପାରୁଥିବେ ଭାଇ ଲୋକେସନ୍, କୋଉ ଲୋକେସନ୍ ୟାର ଦେଖିପାରୁଥିବେ। ତ ଚାଲ, ଡିଏନ୍ ରେଗାଲିଆ ଏଠି 1 କିଲୋମିଟର ହବ, ସେଇଠିକି ପଳେଇବା। ଏଇଠି ତ ରାଇଡ୍ କାହିଁ ମିଳିବ ଯଦି ୱେଟ୍ କରିବା 5-10 ମିନିଟ୍, ନହେଲେ ପଳେଇବା ଏଇଠୁ ଆଉ ହେଲା। ଚାଲ। ତ ଗାଇସ୍, ବରମୁଣ୍ଡା ୟାର ରାଇଡ୍ ଡ୍ରପ୍ କରିସାରିଲା ପରେ ମତେ ଗୋଟେ ଛୋଟିଆ ରାଇଡ୍ ଆସିଥିଲା କି ରାପିଡ଼ୋ ନେଲେ କି। ମୁଁ ଜାଣିଛି ୟାର, ବରମୁଣ୍ଡା ବସଷ୍ଟାଣ୍ଡରେ ଯୋଉମାନେ ରାଇଡର ଭାଇ ଜାଣିଥିବେ ଭାଇ, ବରମୁଣ୍ଡା ବସଷ୍ଟାଣ୍ଡରେ ଭାଇ ୱେଟ୍ କରିବାଟା ତୁଚ୍ଛ ସମାନ ଭାଇ। ଟୋଟାଲ ରାଇଡ୍ ମିଳିବାଟା ନା ବରାବର ଇଭିନିଂ ଟାଇମ୍ରେ ହେଲେ କି। ଯେହେତୁ ଗୋଟେ ଛୋଟିଆ ରାଇଡ୍ ଆସିଛି, କହିଲି ଚାଲ ୟାର ପଳେଇବା, କାହିଁ ଆଉ ୱେଟ୍ କରିବା। ଏ ଭାଇ ଦେଖ, ବରମୁଣ୍ଡା ରାଇଡ୍ ଆସି ଭରତପୁର ବାଇକ୍ ନାଇଁ ନେବିନି ଥାଉ। କ୍ୟାଚିଂ ଆଉଛି 2.5 କିଲୋମିଟର ପିକଅପ୍, କୋଉଠି ଅଛି କେଜାଣି। ନାଇଁ ଥାଉ, ଆମର ତ ଆଉ ଗୋଟେ ଭାଇ ରାଇଡ୍ ଅଛି, ସେଇଟାକୁ ନେଇକି ଯିବା। ଗୋଟେ ରାପିଡ଼ୋ ରାଇଡ୍ ଆସିଛି, ଚାଲ ରାପିଡ଼ୋ ରାଇଡ୍ଟାକୁ ଯାଇ ପିକଅପ୍ କରିବା ହେଲା କି। କଷ୍ଟମର ୟାର ଫୋନ୍ କରିଥିଲା, ମୁଁ ଯାଉଛି କହୁଛି, ଆଉ ଥରେ ଫୋନ୍ କଲାଣି। ଦେଖିଲି, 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 ଦେଖିଲି। ଏଇଠି। ଆପଣଙ୍କର?
0320।
0320। ଭଲ ଖଣ୍ଡଗିରି ନା? 26। ହେଲା, ଧନ୍ୟବାଦ। ତ ଭାଇ, ଏଇଠୁ ଡ୍ରପ୍ କରୁ କରୁ ହିଁ ରାଇଡ୍ ପଳେଇ ଆସିଲା ୟାର। ଦେଖିପାରୁଥିବେ ଆପଣମାନେ, ଯୋଉଟା କି 900 ମିଟର ପିକଅପ୍ ଥିଲା, ଆମେ ସେଇଠୁ ସିଧା ଯିବାର ଥିଲା, ବଟ୍ ଏଠୁ ବୁଲି ପଲୁ ୟାର, ବଢିଗଲା ଡିଷ୍ଟାନ୍ସ। ଚାଲ, ସିଧା ସେପଟେ ପଳେଇବା, ସେପଟେ ଏଠି ବେଶୀ ବୁଲା ପଡିଯିବ। ଚାଲ ଭାଇ, କଷ୍ଟମର ଆସିଗଲେ। ଦେଖି ଦେଖି, ଗାଡି ଫାଡି ବାଡ଼େଇ ଦବ।
ମୋ ମତେ ଷ୍ଟେସନ ଟିକେ ଜଲ୍ଦି ପହଞ୍ଚେଇ ଦିଅ।
8096 ତ ଷ୍ଟେସନ। ହଁ, ହଉ, ଠିକ ଅଛି, ନିଅ ଧର।
ଭାଇ, ଷ୍ଟେସନ।
ଷ୍ଟେସନ ତ 6:30?
6:30ରେ ଟ୍ରେନ୍।
ଭାଇ, ଏତେ ଲେଟ୍ କରିଦେଲ, 15 ମିନିଟ୍ ଅଛି ଆଉ ଆମ ପାଖରେ।
ମୁଁ ଭାଇ ଚେଷ୍ଟା କର।
ହଁ, ହଉ, ଦେଖିବା। କେତେବେଳେ ଅଧଘଣ୍ଟା ଦେଖଉଛି, ଟ୍ରାଫିକ କଣ ଜାମ୍ ଅଛି ନା କଣ? 36 ତ ଦେଖଉଛି। ଚାଲ। ଚାଲ ଭାଇ, ତମ 30ରେ ଟାଇମ ଅନ୍ ଟାଇମରେ ପହଞ୍ଚେଇ ଦେଲି, ଖୁସି ତ?
ବହୁତ ଖୁସି। ତମେ ଭାଇ କେତେ ଟଙ୍କା?
ସାଇଡ୍ ହେଇଯା ତ। ଚલો ଭାଇ, ସମାନ 6:30 ହେଲା, ଆମେ ପହଞ୍ଚିଲେ ୟାର। 105 ରୋଡ ସ୍କାନର ଦଉଛି। ହେ ନେବ, ସ୍କାନର ନେ।
ହେଇଗଲା।
ଧନ୍ୟବାଦ ବହୁତ। ତ ଗାଇସ୍, ବର୍ତ୍ତମାନ ଯୋଉ ଲାଷ୍ଟ ବାଲା ରାଇଡ୍ ଭାଇ, ମୁଁ ଯୋଉ ଡ୍ରପ୍ କରିଥିଲି ଆମର ଭୂମିକା ଦୁର୍ଗା ପୂଜା ମଣ୍ଡପ, ତ ତା 10:30, 10ଟା, ସରି, 10:30 ନାହିଁ, 10:20ରେ ମୁଁ ଅଫଲାଇନ୍ ହେଇଯାଇଥିଲି। ଓକେ, ତ ଭାଇ, ମୁଁ ଟିକେ ଲେଟ୍ରେ ଭିଡ଼ିଓ ବନାଉଛି, କାହିଁକିନା ମୋର କିଛି ଜରୁରୀ କାମ ପଡ଼ିଯିବାରୁ ମୁଁ ପଳେଇ ଆସିଥିଲି। ଓକେ, ତ ଚାଲି ୟାର, ଫାଇନାଲ୍ ଆଜିର ଦିନର ରିଭିଲ୍ କରିଦେବି କେତେ କ'ଣ ଅର୍ନିଂ ହେଇଛି। ତ ପ୍ରଥମେ ଷ୍ଟାର୍ଟ କରିବା ରାପିଡ଼ୋରୁ। ଓକେ, ତ ଦେଖିପାରୁଥିବେ ୟାର, ରାପିଡ଼ୋରେ ଟୋଟାଲି ଆମର ହେଇଛି 683। ଓକେ, 683। ଦେନ୍ ଆମର 663 65 ଥିଲା ଆମର ଟିପ୍ସ। ଦେନ୍ ସିଏ ଥିଲା 683, ମାନେ 684 କରିଦେବା। ଯାଇକି ପଇସା କେତେ ଅଛି? 684। ଦେନ୍ ଆମର ଉବର ଦେଖିଦେବା କେତେ ହେଇଛି। ଉବର ବି ଆଜି ଠିକ୍ଠାକ୍ ଅର୍ନିଂ ହେଇଛି। ତ ଉପରେ ଅଫଲାଇନ୍ ହେଇଯାଇଛି। ଉବର ଦେଖିଦେବେ 579.21, 580 କରିଦେବା। ଓକେ, ଇଏ ହେଲା 5, ସରି, 580। ତ ଗାଇସ୍, ଦେଖିପାରୁଥିବେ ୟାର, ଆଜି ଇନକମ୍ ଯୋଉଟାକି 1330। ତ ଭାଇ, ସକାଳୁ ଆମେ ଦେଖିଥିବେ ଭାଇ, 10 8ଟା ଯାଇ ଟୋଟାଲି ଟଙ୍କା 150 ବି ହେଇନଥିଲା। ବଟ୍ ଭାଇ, ମର୍ଣ୍ଣିଂରେ ଠିକ୍ ଠାକ୍ ହେଇକିରି ଆମର ମାନେ 600 ଟଙ୍କା ହେଇଗଲା। ମାନେ ପରେ 2 ଘଣ୍ଟାରେ ଭାଇ 400 ଟଙ୍କା ହେଇଯାଇଥିଲା, 2 ଘଣ୍ଟାରେ 450 ଖଣ୍ଡେ ହେଇଯାଇଥିଲା। ତ ଭାଇ, ମର୍ଣ୍ଣିଂରେ ଆମର 600 ହେଇଯାଇଥିଲା, ଆଉ ଏବେ ବାକି 730 ଖଣ୍ଡେ ହେଲା। ଓକେ, ତ ଚାଲ ଭାଇ, ଆଜିର ଭିଡ଼ିଓଟା ଏତିକି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ। ରହୁଛି, ଟାଟା, ଟେକ୍ କେୟାର।